ପୋଲିସ ଷ୍ଟେସନ ମାନଙ୍କରେ ପୋଲିସ ଆଇଆଇସି ମାନଙ୍କର ଯେଉଁ କ୍ଷମତାକୁ ମାଫିଆ ମାନଙ୍କ ହାତରେ ରହିଯାଇଛି, ମାଫିଆ ମାନଙ୍କ କଣ୍ଟ୍ରୋଲରେ ଅବିକା ପୋଲିସ ଡିପାର୍ଟମେଣ୍ଟ। ତେଣୁ ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏବଂ ଆଉ ଗୋଟିଏ ହାସ୍ୟାସ୍ପଦ କଥା ଯେ ଢେଙ୍କାନାଳ ସହର ଭଳିଆ ଜାଗାରେ ଏବଂ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ନଗରପାଳ ସୁନୀଲ ଶର୍ମାଙ୍କ ଘରେ ଚୋର ପଶି 5ଟା ବେଳକୁ ତାଙ୍କର ସମ୍ପତ୍ତି ନେଇଗଲେ 1 କୋଟି ପାଖାପାଖି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଚୋର ଧରିପାରୁନାହିଁ, ଚୋରକୁ ପୋଲିସ ଧରିପାରୁନାହିଁ।
ରାଜ୍ୟରେ ତଥା ଢେଙ୍କାନାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାଆମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଅସୁରକ୍ଷିତ ଏବଂ ଦୁଷ୍କର୍ମ ଏବଂ ବିଭିନ୍ନ ଶିକାର ହେଉଛନ୍ତି।
ଆଜି ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ସମାନ୍ତରାଳ ଭାବରେ ପ୍ରେସ୍ ମିଟ୍ ହେଉଛି ବିଜୁ ଜନତା ଦଳ ତରଫରୁ। ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି, ସେଟାକୁ ନିଶ୍ଚିତ ଭାବରେ ପୋଲିସ ଡିଜି ଗ୍ରହଣ କରିଛନ୍ତି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତାର କାରଣ ହେଲା ଯେ ପୋଲିସ ଷ୍ଟେସନ ମାନଙ୍କରେ ପୋଲିସ ଆଇଆଇସି ମାନଙ୍କର ଯେଉଁ କ୍ଷମତାକୁ ମାଫିଆ ମାନଙ୍କ ହାତରେ ରହିଯାଇଛି, ମାଫିଆ ମାନଙ୍କ କଣ୍ଟ୍ରୋଲରେ ଅବିକା ପୋଲିସ ଡିପାର୍ଟମେଣ୍ଟ। ତେଣୁ ଯେଉଁଟାକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ଏବଂ ବିଶେଷ କରି ଢେଙ୍କାନାଳ ଜିଲ୍ଲା କଥା ଯଦି ଦେଖିବେ, କାମାକ୍ଷାନଗର ବେଶୀ କ୍ରାଇମ୍ ହେଇଛି ଏଇ 2 ବର୍ଷ ଭିତରେ। ଏବଂ ଢେଙ୍କାନାଳ ଆମର ଭାପୁରରେ ଗୋଟେ ଝିଅକୁ ଅଶାନ୍ତି ନାୟକକୁ ରେପ୍ କରିକିନି ମର୍ଡ଼ର କରିବା ଚକ୍ରାନ୍ତ କରିଥିଲେ, କିନ୍ତୁ ଦୈବାତ ସେ ବଞ୍ଚି ଯାଇକିନି ଜୀବନ ସହିତ ଲଢ଼ୁଛନ୍ତି SCB medical college, SCB ମେଡ଼ିକାଲରେ। ଏବଂ ଆଉ ଗୋଟିଏ ହାସ୍ୟାସ୍ପଦ କଥା ଯେ ଢେଙ୍କାନାଳ ସହର ଭଳିଆ ଜାଗାରେ ଏବଂ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ପୂର୍ବତନ ନଗରପାଳ ସୁନୀଲ ଶର୍ମାଙ୍କ ଘରେ ଚୋର ପଶି 5ଟା ବେଳକୁ ତାଙ୍କର ସମ୍ପତ୍ତି ନେଇଗଲେ 1 କୋଟି ପାଖାପାଖି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ଚୋର ଧରିପାରୁନାହିଁ, ଚୋରକୁ ପୋଲିସ ଧରିପାରୁନାହିଁ। ତେଣୁ ଆପଣ ଦେଖିବେ ଢେଙ୍କାନାଳରେ ଆମର ନାରୀ ସୁରକ୍ଷିତ ନୁହନ୍ତି, ଚାଷୀ ସୁରକ୍ଷିତ ନୁହନ୍ତି, ଯୁବକ ଯୁବତୀ ସୁରକ୍ଷିତ ନୁହନ୍ତି, କଲେଜ ଝିଅ ସୁରକ୍ଷିତ ନୁହନ୍ତି, ଶିଶୁ ବି ସୁରକ୍ଷିତ ନୁହନ୍ତି। ଏବଂ ମୁଁ ବେଶୀ କହିବି ଯେ ଢେଙ୍କାନାଳ ସହରରେ ବି ଟ୍ରାଫିକ୍ ସମସ୍ୟା ବହୁତ ଅଛି। ଏ ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ହୁଏ କି? ମୋଟରସାଇକେଲ ଘଷି ହେବ, ବାଡ଼ିଆ ପିଟା ହେବେ, କାରକୁ କାର ଘଷି ହେବ, ବାଡ଼ିଆ ପିଟା ହେବେ। କେଉଁଠି ମୋଟରସାଇକେଲ କିଏ ରଖିଦେଲା ତାର ଅଲଗା ଜାଗାରେ, ସେ ତା ସହ ପ୍ରାର୍ଥନା ହେଇକିନି ଗଣ୍ଡଗୋଳ ହେବ। କାଲି ମୁଁ ତ ଦେଖିଲି ଗୋଟେ ଜାଗାରେ PCR van ବୁଲୁନାହାନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରୋକାଯାଇପାରିବ ତାର ପ୍ରୟାସ ବି ଏମାନେ କରୁନାହାନ୍ତି।
ରାଜ୍ୟରେ ତଥା ଢେଙ୍କାନାଳ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମାଆମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ଅସୁରକ୍ଷିତ ଏବଂ ଦୁଷ୍କର୍ମ ଏବଂ ବିଭିନ୍ନ ଶିକାର ହେଉଛନ୍ତି। ସବୁବେଳେ ହିଂସା, ମର୍ଡ଼ର ଏସବୁ ଚାଲିଛି, ମାଫିଆ ରାଜ ଚାଲିଛି। ଖଣି ମାଫିଆ କୁହନ୍ତୁ, ମଦ ମାଫିଆ କୁହନ୍ତୁ, ଗଞ୍ଜେଇ ମାଫିଆ କୁହନ୍ତୁ, ତାଙ୍କର ମାଫିଆ ରାଜ ଚାଲିଛି ଏବଂ ପୋଲିସ ପ୍ରଶାସନ ସ୍ଥାଣୁ ହେଇକରି ବସିଛି ଏବଂ ବିଜେପିର ଗୁଣ୍ଡା ଏବଂ କର୍ମୀମାନେ ପୋଲିସ ଥାନାକୁ ନିଜ କବ୍ଜାରେ ରଖିକିରି ଏମିତି କୁଶାସନ ଚଲେଇଛନ୍ତି, ଯାହାଫଳରେ ବିଭିନ୍ନ ଜାଗାରେ ବିଭିନ୍ନ ମର୍ଡ଼ରଠୁ ଆରମ୍ଭ କରି ବିଭିନ୍ନ ହୀନ କାର୍ଯ୍ୟକ୍ରମ ଚାଲିଛି। ୟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ନିବେଦନ କରୁଛୁ ଯେ ସେମାନେ ଏଇ ଯେଉଁ ପ୍ରକାର ଶାସନ ଚଲେଇଛନ୍ତି ତାକୁ ଛାଡ଼ିକିରି ଜନହିତରେ କେମିତି କାର୍ଯ୍ୟକ୍ରମ ହେବ ସେ ବାବଦରେ ପଦକ୍ଷେପ ନିଅନ୍ତୁ।